ନମସ୍କାର, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ହେଲା ଶ୍ରୀମତୀଙ୍କ ହାଣ୍ଡିଶାଳ। ଚାଲନ୍ତୁ ଆଜି ଆମେ ଶିଖିବା ପାସ୍ତା କ୍ଷିରୀ କେମିତି ବନାଯାଏ।
ଆବଶ୍ୟକୀୟ ସାମଗ୍ରୀ: ଘିଅ 2 ଚାମଚ, ପାସ୍ତା 1 ବାଉଲ, ପାଣି 2 ବାଉଲ, କ୍ଷୀର 2 ବାଉଲ, ଚିନି ଅଧା ବାଉଲ, ମିଲ୍କମେଡ୍ 2 ବାଉଲ, ଲୁଣ ସ୍ୱାଦ ଅନୁସାରେ।
ଗ୍ୟାସକୁ ଅନ୍ କରିବା, କଢ଼େଇକୁ ବସେଇବା। ବର୍ତ୍ତମାନ ଆମେ 2 ଚାମଚ ଘିଅ ପକାଇବା। ଘିଅ ଗରମ ହେଇ ଆସିଲା ପରେ ଆମେ ତାକୁ ପାସ୍ତାକୁ ତା ଦେହରେ ଆଡ଼୍ କରିବା। ଗୋଟିଏ ବାଉଲ ପାସ୍ତାକୁ ଆମେ ଏଇ ଘିଅ ଦେହରେ ପକାଇବା। ତାକୁ ଆମେ ଅଳ୍ପ ସମୟ ତାକୁ ଭାଜିବା। ଏଥର ଆକୁ ହେଇ ଆସିଲାଣି, ଆମେ ଏଥର ଆକୁ ପ୍ଲେଟ୍କୁ ବାହାର କରିଦେବା। ଆମେ ଏଥର ଏଇ ବାଉଲରେ ଗୋଟିଏ ବାଉଲ ପାଣି ଆମେ ଆଡ଼୍ କରିବା ଏଥିରେ। ପାଣି ଟିକେ ଗରମ ହେଇସାରିଲା ପରେ ଆମେ ଏଇ ପାସ୍ତାକୁ ଆମେ ଏଥିରେ ପକାଇବା। ଏଥର ପାଣି ଗରମ ହେଇଗଲାଣି, ପାସ୍ତାକୁ ଏଥର ଆମେ ଏଥିରେ ପକାଇଦେବା। ଏଥିରେ ଅଧ ଚାମଚ ଆମେ ଲୁଣ ପକାଇବା। ଏଥର ଆମେ ଗ୍ୟାସକୁ ଟିକେ ସିମ୍ କରି ସିଝିବା ପାଇଁକା ଆକୁ ଛାଡ଼ିଦେବା। ଦେଖନ୍ତୁ, ଏଥର ଟିକେ ସିଝି ଆସିଲାଣି। ଏଥର ଆମେ ଆକୁ କ୍ଷୀର ଆଡ଼୍ କରିବା। 2 ବାଉଲ ଆଡ଼୍ କରିବା କ୍ଷୀର। ଗୋଟେ ଛୋଟ ବାଉଲରେ ଆମେ ଚିନି ନେଇଛେ ଗୋଟିଏ ବାଉଲ, ତାକୁ ଅଧ ବାଉଲ ଚିନି ପକାଇବା। ଆକୁ ଆମେ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଇଏ ସିଝି ସାରିଲା ପରେ ଆମେ ମିଲ୍କ ମେଡ଼୍ ପକାଇ ଗ୍ୟାସକୁ ବନ୍ଦ କରିଦେବା। ଏଥର ଆମେ ଆକୁ 15 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ସିଝିବା ପାଇଁକା। ଏଥର 15 ମିନିଟ୍ ହେଇଗଲାଣି, ଏଥର ସେ ସିଝିଗଲାଣି। ଏଥର ଆମେ ଘୋଡ଼ା କାଢ଼ିକି ମିଲ୍କ ମେଡ଼୍ ପକାଇ ଆମେ ଗ୍ୟାସକୁ ବନ୍ଦ କରିବା। ଇଏ ଦେଖନ୍ତୁ, ମିଲ୍କ ମେଡ଼୍ ଗୋଟିଏ ବାଉଲରେ ରଖିଛି, ତାକୁ ଆମେ ଆଡ଼୍ କରିବା ଏଥିରେ। ଏଥର ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଥର ଆମର ପାସ୍ତା କ୍ଷିରୀ ପ୍ରସ୍ତୁତ ହୋଇଗଲା।
ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଗ୍ୟାସ୍ ଲଗେଇ କଡ଼େଇ ବସାନ୍ତୁ। କଡ଼େଇ ଗରମ ହେବା ପରେ ସେଥିରେ 2 ଚାମଚ ଘିଅ ଢାଳନ୍ତୁ। ଘିଅ ଗରମ ହେବା ପରେ ସେଥିରେ ପାସ୍ତା ପକାନ୍ତୁ। ପାସ୍ତାର ରଙ୍ଗ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ। ପରେ ତାକୁ ଏକ ପ୍ଲେଟ୍କୁ ବାହାର କରନ୍ତୁ। ତାପରେ 2 ବାଉଲ ପାଣି ନେଇ କଡ଼େଇରେ ଗରମ କରନ୍ତୁ। ପାଣି ଗରମ ହେବା ପରେ ସେଥିରେ ପାସ୍ତା ପକାନ୍ତୁ ଓ ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ। ପାସ୍ତା ସିଝିଯିବା ପରେ ସେଥିରେ 2 ବାଉଲ କ୍ଷୀର ପକାନ୍ତୁ। ଅଧା ବାଉଲ ଚିନି ପକାଇ ସିଝିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପାସ୍ତା ସମ୍ପୂର୍ଣ୍ଣ ସିଝିଯିବା ପରେ ସେଥିରେ 1 ବାଉଲ ମିଲ୍କମେଡ୍ ପକାଇ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଥିବା ପାସ୍ତା କ୍ଷୀରିକୁ ଉଷୁମ ଉଷୁମ ଖାଇବାକୁ ଦିଅନ୍ତୁ।
ଗରମ ଗରମ ହାୱା ବାହାରୁଛି, ଟେଷ୍ଟ ଦେଖିବା। ବାহ, କି ଚୋଖା ବନେଇଛନ୍ତି ମ!
Thank you sir.
ବଢ଼ିଆ ଲାଗୁଛି। DTV ତରଫରୁ ଆମ୍ଭର ଗୋଟେ ଛୋଟିଆ ଉପହାର। ଏ ଉପହାରଟି ହେଲା କପ୍ଟି। ଯେଉଁମାନେ ବି DTVର ଏଇ ସୁନ୍ଦର ରୋଷେଇ କାର୍ଯ୍ୟକ୍ରମ ବା ଶ୍ରୀମତୀଙ୍କ ହାଣ୍ଡିଶାଳା, ଏଇ ରୋଷେଇ କାର୍ଯ୍ୟକ୍ରମରେ ଯେଉଁମାନେ ବି ଭାଗ ନେବାକୁ ଚାହୁଁଛନ୍ତି, ସେଇମାନେ ଆମ DTV Odia ଆଡ୍ରେସରେ କଣ୍ଟାକ୍ଟ କରନ୍ତୁ ଏବଂ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସେମାନେ ନିହାତି ଆମ କ୍ୟାମେରା ଟିମ୍ ଆପଣଙ୍କ ଘରେ ଯାଇ ପହଞ୍ଚିଯିବ। ଫୋନ୍ ନମ୍ବରଟି ଟିପି ରଖନ୍ତୁ, କାଗଜ କଲମ ବାହାର କରନ୍ତୁ ଏବଂ ଫୋନ୍ ନମ୍ବରଟି ଟିପି ରଖନ୍ତୁ, 9437866101। ପୁଣି ଥରେ କହି ରଖୁଛି, 9437866101। Thank you, ଧନ୍ୟବାଦ।